ମେନଲି ସୋମେନ ଅଗରବତୀ କଷ୍ଟମର୍ସ ମାନଙ୍କୁ ବାଇବ୍ୟାକ୍ ସର୍ଭିସ୍ ଦେଉଛି। ତ ଆପଣମାନେ ଯେଉଁ ସବୁ ପ୍ରଡକ୍ସନ୍ ବନଉଛନ୍ତି, ସେସବୁ ଜିନିଷ ଆପଣ କମ୍ପାନୀକୁ ହିଁ ସେଲ୍ କରିବେ। ଆଣ୍ଡ ଆମେମାନେ ଆପଣମାନଙ୍କଠୁ ଯେଉଁ ସବୁ ପ୍ରଡକ୍ସନ୍ ରିସିଭ୍ କରୁଛୁ, ତାକୁ ଆମେ ନିଜେ ମାର୍କେଟରେ ସେଲ୍ କରୁନାହାନ୍ତି ଏସଏମସି ୟୁଜ୍ କରିକି। ତ ଆମକୁ ବେସିକାଲି ଷ୍ଟକ୍ର କିଛି ବି ପ୍ରୋବ୍ଲେମ୍ ହୁଏନି। ଆପଣମାନେ ଚାହିଁଲେ ତାକୁ ନିଜେ ବନେଇକି ମାର୍କେଟରେ ସେଲ୍ କରିପାରିବେ। ଯଦି ନ କରିପାରୁଛନ୍ତି, କମ୍ପାନୀକୁ ସେଲ୍ କରିପାରିବେ। କମ୍ପାନୀ ସେସବୁ ଜିନିଷକୁ ଆଉଟ୍ ଅଫ୍ ଷ୍ଟେଟ୍ ଫରୱାର୍ଡ କରୁଛି, ତ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ସେସବୁ ଜିନିଷକୁ ନେଇକି।
ଓକେ।
ଆଜ୍ଞା।
ତ ମ୍ୟାଡମ୍, ଡେଫିନେଟଲି ସୋସାଇଟିରେ ବହୁତ କିଛି ଡିଫରେନ୍ସିଏସନ୍ ଅଛି, କ୍ୟାଟେଗରାଇଜେସନ୍ ଅଛି, large scale, small scale, medium scale। କିନ୍ତୁ ଯଦି ଆମେ ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲି, ମଧ୍ୟବର୍ଗର ଲୋକ ବିଷୟରେ ଚର୍ଚ୍ଚା କରିବା, ତ ହେଇପାରେ ଯେବେ ଆମେ ଇନପୁଟ୍ ଦଉଛେ, ଆଉଟପୁଟ୍ ସେତେ ମାତ୍ରାରେ ଜେନେରେଟ୍ ହେଇପାରୁନି। ତ ଆମକୁ ଯେତିକି ଆମେ ଆକ୍ୱାୟାର କରିଛେ ଆମର କ୍ୟାପିଟାଲ ଆସେଟ୍ ବନେଇବା ପାଇଁ, କ୍ୟାପିଟାଲ ତ ୟୁଜ୍ କରୁଛେ, କିନ୍ତୁ ଯେବେ ପ୍ରଫିଟ୍ ଜେନେରେଟ୍ ହଉନି, ଲୋକମାନେ ଫସି ଯାଉଛନ୍ତି। ତ ମଧ୍ୟବର୍ଗର ଲୋକକୁ ସେଇଟା ସେତେ ୱର୍ଥ ଇଟ୍ ଫିଲ୍ ହଉନି। ତାହା ଉପରେ କ'ଣ କହିବେ?
ମ୍ୟାମ୍, ଆମେ ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରନ୍ତି, ମୋଷ୍ଟଲି 6 ମନ୍ଥ ଟାଇମ୍ ଲାଗିଯାଏ। ସେ ଟାଇମ୍ ଆମେ ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, 6 month to one year time ଲାଗିଯାଏ ସେ ଇନଭେଷ୍ଟମେଣ୍ଟ ଆଉଟପୁଟ୍କୁ ଉଠେଇବା ପାଇଁ। ବେସିକାଲି ଆମେ ଯେତିକି ଇନଭେଷ୍ଟ କରିଥାନ୍ତି, ସେତିକି ଜିନିଷର ତାର ପ୍ରଡକ୍ଟିଭିଟିଟା ସେତିକି ଆମାଉଣ୍ଟର ଆସିବା ପାଇଁ। ତ ଯେତେବେଳେ ଅଗରବତୀ ବିଜନେସ୍ ଜଣେ କଷ୍ଟମର କରୁଛନ୍ତି, ତ 1 lakh to 2 lakh ଭିତରେ ଇନଭେଷ୍ଟମେଣ୍ଟ କରିକି ଆପଣ ଷ୍ଟାର୍ଟଅପ୍ କରିପାରିବେ। ଆଣ୍ଡ ତା ଦେହରେ ଆଉଟପୁଟ୍ ଆପଣଙ୍କୁ ପ୍ରପରଲି ଯଦି ମୁଁ କହିବି, କଷ୍ଟମର୍ସ ଟୁ କଷ୍ଟମର ଭ୍ୟାରି କରେ। ଯେତେବେଳେ ଗୋଟେ ନୂଆ କଷ୍ଟମର କାମ କରୁଛନ୍ତି, ଷ୍ଟାର୍ଟିଂରୁ ପ୍ରଡକ୍ସନ୍ ଡେଫିନେଟଲି ସ୍ଲୋ ରହିବ ଆଣ୍ଡ ଟାଇମ୍ ଦରକାର ସେତିକି ଜିନିଷକୁ ବନେଇକି, ଶିଖିକି, ସେ ପ୍ରୋସିଜରରେ ପ୍ରପରଲି ପ୍ରଡକ୍ସନ୍ କରିକି କମ୍ପାନୀକୁ ଦେବା ପାଇଁ। ଆଣ୍ଡ ଯେତେବେଳେ ପ୍ରଡକ୍ସନ୍ ଆପଣ ପ୍ରପରଲି କରିକି କମ୍ପାନୀକୁ ସେଲ୍ କରୁଛନ୍ତି, ପ୍ରପର ଆଉଟପୁଟ୍ ଆପଣ ପାଇପାରିବେ। ଏଇ ଯେଉଁ ଟାଇମ୍ ପିରିୟଡ଼ଟା ରହୁଛି, 2 ଟୁ 3 ମନ୍ଥସ୍, ଗୋଟେ କଷ୍ଟମର କିଣିକି ତାକୁ ଶିଖିକି ପ୍ରପର ଟ୍ରେଣ୍ଡ କଷ୍ଟମର ବନିବା ପାଇଁ, ତ ସେଇ ଟାଇମ୍ ପିରିୟଡ଼ ତକ କଷ୍ଟମର ଯଦି ହାରାସ ହେଇଯିବେ, ସେଇ ଟାଇମ୍ ପିରିୟଡ଼ ତକ ଯଦି ପେସେନ୍ସ ନ ରଖିବେ, ପେସେନ୍ସ ନ ରଖିଲେ ବିଜନେସ୍ କେମିତି କରିବେ? ତ ସେଇ ଜିନିଷଟା ହେଉଛି ମେନ୍ ଜିନିଷ, ଯେଉଁଟା ଆପଣ ଜଣେ ନୂଆ କଷ୍ଟମର କାମ କଲେ ପ୍ରଥମେ ବିଜନେସ୍ ପାଇଁ ଯେତେବେଳେ ଆପଣ ଇଚ୍ଛା କରୁଛନ୍ତି କି ମୁଁ ବିଜନେସ୍ କରିବି, ଫାର୍ଷ୍ଟ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଗୋଟେ 2 ମାସ, 3 ମାସ ଯାହା ଆପଣଙ୍କୁ ଟାଇମ୍ ଲାଗୁଛି ପ୍ରପରଲି ଟ୍ରେଣ୍ଡ ହେଇକି ବିଜନେସ୍ରେ ଜାଣିବା ପାଇଁ ଆପଣ କ'ଣ କରୁଛନ୍ତି, କେଉଁ ଜିନିଷରୁ କେତେ ଆଉଟପୁଟ୍ ଆସୁଛି, ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ହେଉଛି ଆଣ୍ଡ କେତିକି ଆପଣ ପ୍ରଫିଟ୍ ପାଉଛନ୍ତି, ଏଇସବୁ ଜିନିଷକୁ ଭଲସେ କ୍ଲାରିଫିକେସନ୍ ଆପଣ ପାଇଗଲା ପରେ ଦେନ୍ ଆପଣ ବିଜନେସ୍ରେ ଗ୍ରୋ କରିପାରିବେ।
ଓକେ, ଗୋଟେ ବେଷ୍ଟ ପଏଣ୍ଟ ମେନସନ୍ କରିବି। ଆଜ୍ ଅ ବିଜନେସ୍ ପ୍ରଫେସନାଲ ବହୁତ ଭଲସେ ଆପଣ ମେନସନ୍ କଲେ କି ମାର୍କେଟ ବିଷୟରେ ଜାଣିଥିବା ଦରକାର, ମାର୍କେଟିଂ ଶିଖିଥିବା ଦରକାର, ଖାଲି ପ୍ରଡକ୍ଟ ବନେଇଦେଲେ ହେବନି। କିନ୍ତୁ ଯେହେତୁ ଆମେ ଗୋଟେ ସଂସ୍ଥା ଖୋଲିଛେ, ଲୋକମାନଙ୍କ ସହିତ ଜଡ଼ିତ ହୋଇଛେ, ଯାହା ବି କିଛି ପ୍ରଶ୍ନ ଆସୁଛି, ଡାଉଟ୍ସ, କ୍ଲାରିଫିକେସନ୍ସ, ଏଇଟା ହେଉଛି ଆମ ପ୍ରାଇମ୍ ରେସ୍ପନ୍ସିବିଲିଟି ତାକୁ ଆଡ୍ରେସ୍ କରିବାର। ତ ଲୋକ ଅଛନ୍ତି, ମସିନାରୀ ନେଉଛନ୍ତି, ଧୂପକାଠି ବନାଉଛନ୍ତି, କିନ୍ତୁ ଏଇଟା କନସର୍ନ ଆସୁଛି କି ମାର୍କେଟରେ ସେଲ୍ କରିପାରୁନାହାନ୍ତି ଆଉ କିଛି ଲାଭପ୍ରଦ ହେଇପାରୁନି। ଏହା ଉପରେ ଆଜ୍ ଅ ପ୍ରଫେସନାଲ ଆପଣ କ'ଣ ପ୍ରଫେସନାଲ ଆନ୍ସର ଦେବେ?
ଯେମିତି ଆପଣ କହିଲେ କି ମାର୍କେଟରେ ସେଲ୍ କରିପାରୁନାହାନ୍ତି, ଲୋକ ମାର୍କେଟରେ ସେଲ୍ କରିପାରୁନାହାନ୍ତି, ସେଇଥିପାଇଁ କମ୍ପାନୀ ବାଇବ୍ୟାକ୍ ସର୍ଭିସ୍ ଦେଉଛି। ତ ଆପଣମାନେ ଯଦି ନିଜେ ମାର୍କେଟିଂ ନ କରିପାରିବେ, ସେଇଟା ଆପଣ କମ୍ପାନୀକୁ ସେଲ୍ କରିପାରିବେ। କିନ୍ତୁ କମ୍ପାନୀର ନିଜର କ୍ରାଇଟେରିଆ ଅଛି କି ଆପଣ ଏଇ ଫର୍ମାଟ୍ ହିସାବରେ ଆପଣଙ୍କୁ କାମ କରିକି ଦେବାର ଅଛି, ପ୍ରପରଲି ପ୍ରଡକ୍ସନ୍ କ୍ୱାଲିଟି ମେଣ୍ଟେନ୍ କରିବାର ଅଛି। ତ ସେଇ ହିସାବରେ ଯଦି ଆପଣ ପ୍ରଡକ୍ସନ୍ କରୁଛନ୍ତି, ଦେନ୍ ବିନା କିଛି ଝିଞ୍ଝଟରେ ଆପଣ ଆରାମସେ ମେସିନ୍ କିଣିକି ପ୍ରଡକ୍ସନ୍ କରିକି ର ମ୍ୟାଟେରିଆଲ୍ସ, ଦେନ୍ ଆପଣ ଆଉଟପୁଟ୍ କମ୍ପାନୀକୁ ସେଲ୍ କରିପାରିବେ।
ଓକେ, ତ ମ୍ୟାଡାମ, ଯେମିତି ଆମେ ଫାର୍ଷ୍ଟ ଡିସ୍କସ୍ କରିଥିଲେ, ମସିନାରୀର କିଛି ଗ୍ୟାରେଣ୍ଟି ନଥାଏ। ଦୋ ଆମେ ଭଲ ସର୍ଭିସେସ୍, ମେଣ୍ଟେନାନ୍ସ, ସବୁ ଡ୍ୟୁରେବିଲିଟି ବିଷୟରେ ଚର୍ଚ୍ଚା କରିଥାଉ, କିନ୍ତୁ ମସିନରେ ଟିକେ ଏପଟ ସେପଟେ ଖରାପ ହେବାର ବି ଚାନ୍ସେସ୍ ଆସେ। କିନ୍ତୁ ଲୋକମାନଙ୍କ କନସର୍ନ ଆସୁଛି କି ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ନେଇଯିବା। ମୁଁ ଜଣେ କଷ୍ଟମର, ମୁଁ ଆପଣଙ୍କ ସହିତ ଡିଲ୍ କରିଛି, ମୁଁ ମସିନ୍ କିଣିକି ନେଇଛି। ଯେବେ କିଛି ସମୟ ପରେ ମୋର ଏତେ କିଛି ୟୁଟିଲାଇଜେସନ୍ ହେଇପାରିଲାନି, ପ୍ରଫିଟ୍ ଜେନେରେସନ୍ ହେଇପାରିଲାନି, ମସିନ୍ ମୋ ଘରେ ପଡ଼ି ରହିଲା। ଯେବେ ପଡ଼ି ରହିଲା, ରହି ରହି ସେ ମସିନ୍ ଖରାପ ହେଇଗଲା। ମୁଁ ତ ନେଇଥିଲି ମୋର ବିଜନେସ୍ ପାଇଁ, କିନ୍ତୁ ଏବେ ନା ମୁଁ ତାକୁ ୟୁଟିଲାଇଜ କରିପାରିବି ନା ରଖିପାରିବି। ସେଇ ସାଂଘାତିକ ସିନାରିଓରେ ଆପଣ କ'ଣ ଆଡଭାଇସ୍ ଦେଇପାରିବେ?
ଏମିତି ବହୁତ ସାରା କଷ୍ଟମର୍ସ ଅଛନ୍ତି ଯେଉଁମାନେ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ମେସିନ୍ କିଣିକି ନେଇଛନ୍ତି ଆଣ୍ଡ ପରବର୍ତ୍ତୀ ସମୟରେ କୌଣସି ବି ରିଜନ୍ ପାଇଁ ସେମାନେ ଯଦି ସେ ବିଜନେସ୍କୁ କଣ୍ଟିନ୍ୟୁ କରୁନାହାନ୍ତି, ତ ସେଇ ଜାଗାରେ କମ୍ପାନୀ ତାଙ୍କୁ କ'ଣ ହେଲ୍ପ କରିପାରିବ? ଯେହେତୁ ଆପଣ ଏଗ୍ରିମେଣ୍ଟ କରିକି ନେଇଛନ୍ତି, ଆପଣ ତ କମ୍ପାନୀକୁ ରିଟର୍ନ କରିପାରିବେନି ସେ ମେସିନ୍, ବଟ୍ ଆପଣ ଯଦି ଅନ୍ୟ କୌଣସି କଷ୍ଟମରକୁ ସେ ମେସିନ୍ ସେଲ୍ କରୁଛନ୍ତି, ଦେନ୍ ସେଇ ଜାଗାରେ ଆମେ ସେଇ କଷ୍ଟମରଙ୍କ ସହିତ ଏଗ୍ରିମେଣ୍ଟକୁ ଟ୍ରାନ୍ସଫର୍ କରିକି କଣ୍ଟିନ୍ୟୁ କରିକି କାମ କରିପାରିବୁ। ତ ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଦୋ ଆପଣ କମ୍ପାନୀକୁ ମେସିନ୍ ରିଟର୍ନ କରିପାରିବେନି, ବଟ୍ ଆପଣ ବାହାରେ ସେଲ୍ କଲେ କମ୍ପାନୀ ତାଙ୍କୁ ପ୍ରୋଭାଇଡ଼ କରିପାରିବ।